ପୁରୀରେ ବି ଘନ କୁହୁଡ଼ି। ଆଜି ସକାଳୁ କୁହୁଡ଼ିର ପରିମାଣ ଏତେ ଯେ ସମ୍ପୂର୍ଣ୍ଣ ଶ୍ରୀମନ୍ଦିର ଘୋଡ଼ାଇ ହୋଇ ରହିବା ଭଳି ଅନୁମାନ ହୋଇଥିଲା। ଶ୍ରୀମନ୍ଦିର ନୀଳଚକ୍ରକୁ ଦେଖିବା ସମ୍ଭବ ହୋଇନଥିଲା। ଦୂର ଦୂର ଯାଏଁ କୁହୁଡ଼ିର ଆସ୍ତରଣ ରହିଛି। ବଡ଼ଦାଣ୍ଡ ବି କୁହୁଡ଼ିରେ ଘୋଡ଼େଇ ହୋଇଯାଇଛି। ପୁରୀରେ କିଭଳି ଭାବରେ ସ୍ଥିତି ରହିଛି, କୁହୁଡ଼ିର ପ୍ରଭାବ ପୁରୀରେ କିଭଳି ଭାବରେ ରହିଛି, ସେ ସମ୍ପର୍କରେ ଅଧିକ ସୂଚନା ପାଇଁ ସିନିୟର ରିପୋର୍ଟର ମଧୁସୂଦନ ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଛନ୍ତି। ମଧୁସୂଦନ, ଭୁବନେଶ୍ୱରର ସ୍ଥିତି କୁହୁଡ଼ିରେ ବର୍ତ୍ତମାନ ଆଚ୍ଛାଦିତ ହୋଇଛି। ପୁରୀରେ ଶ୍ରୀମନ୍ଦିର ମଧ୍ୟ, ଯାହା ଆମେ ଭିଜୁଆଲରେ ଦେଖୁଛୁ, ଶ୍ରୀମନ୍ଦିର ମଧ୍ୟ କୁହୁଡ଼ିରେ ଆଚ୍ଛାଦିତ ହୋଇଛି। ସ୍ଥିତି ସେଠାରେ କ'ଣ?
ନିଶ୍ଚିତ, ଗତକାଲି ରାତି 11ଟାରୁ ଆଜି ପ୍ରାୟ ସକାଳ 7ଟା 15-20 ପର୍ଯ୍ୟନ୍ତ କୁହୁଡ଼ି ସଙ୍ଗୀନ ଅବସ୍ଥା ଥିଲା। ପୁରୀ ଆକାଶରେ ଚାରିଆଡେ କୁହୁଡ଼ି ଆଚ୍ଛାଦିତ ଥିଲା। ହଠାତ୍ ଗତକାଲି ରାତି 11ଟା ସମୟରେ ପୁରା କୁହୁଡ଼ି ପୁରା ବଡ଼ଦାଣ୍ଡ ରାସ୍ତାରେ ପୁରା ଆଚ୍ଛାଦିତ ହୋଇଗଲା। ଏପରିକି ମୁହଁକୁ ମୁହଁ ଦେଖାଯାଉନଥିଲା, ଏଭଳି ଅବସ୍ଥା ସୃଷ୍ଟି ହେଲା। ଏବଂ ଗତକାଲି ରାତିଠାରୁ ପୁରା ଆଜି ସକାଳ ପର୍ଯ୍ୟନ୍ତ ଆପଣ ଦେଖିପାରୁଥିବେ ଯେ ଶ୍ରୀମନ୍ଦିର ମଧ୍ୟ ଏତେ ମାତ୍ରାରେ କୁହୁଡ଼ିରେ ଆଚ୍ଛାଦିତ ହେଇଥିଲା, ପୁରାପୁରି ଦୃଶ୍ୟମାନ ହେଉନଥିଲା। ସିଂହଦ୍ୱାର ଗୁମୁଟ ମଧ୍ୟ ସଠିକ ଭାବେ ଦୃଶ୍ୟମାନ ହେଇପାରୁନଥିଲା ଏବଂ ଚତୁଃପାର୍ଶ୍ୱର ଯୋଉ ରାସ୍ତା ରହିଛି, ସେ ରାସ୍ତାରେ ମଧ୍ୟ କୁହୁଡ଼ି ଆଚ୍ଛାଦିତ ହେଇ ରହିଥିଲା। ଏବଂ ବଡ଼ଦାଣ୍ଡରେ ପୁରାପୁରି ସିଂହଦ୍ୱାର ଠାରୁ ଗୁଣ୍ଡିଚା ମନ୍ଦିର ପର୍ଯ୍ୟନ୍ତ କୁହୁଡ଼ି ଆଚ୍ଛାଦିତ ହୋଇ ରହିଥିଲା ଏବଂ ପୁରୀ ସହର ସାରା କୁହୁଡ଼ିରେ ଆଚ୍ଛାଦିତ ହୋଇଯାଇଥିଲା। କିନ୍ତୁ ଧୀରେ ଧୀରେ ଏବେ ଫିଟିବା, ଆକାଶ ଫିଟିବାରେ ଲାଗିଲାଣି, କୁହୁଡ଼ି ଧୀରେ ଧୀରେ ହଟିଲାଣି, କାରଣ ସୂର୍ଯ୍ୟଙ୍କ କିରଣ ପଡ଼ିଲାଣି। ତେଣୁ ଆମେ ନିଶ୍ଚିତ ଆଶା କରିବା ଯେ ଆଉ କିଛି ସମୟ ପରେ କୁହୁଡ଼ି ସମ୍ପୂର୍ଣ୍ଣ ଭାବେ ହଟିଯିବ। କିନ୍ତୁ ଆଜି ଯେତେବେଳେ ଭକ୍ତମାନେ ବିଶେଷ କରି ଭୋର ସମୟରୁ ଦର୍ଶନ କରୁଛନ୍ତି, ମାତ୍ରାଧିକ କୁହୁଡ଼ି ଭିତରେ ହିଁ ସେମାନେ ଯାଇଥିଲେ, ଶ୍ରୀମନ୍ଦିର ଭିତରେ ଦର୍ଶନ କରିଥିଲେ ଏବଂ ସଠିକ ଭାବେ ମଧ୍ୟ ମହାପ୍ରଭୁଙ୍କର ଶ୍ରୀମନ୍ଦିରକୁ ଦୃଶ୍ୟମାନ ହେଉନଥିଲା, ଯେହେତୁ ସଠିକ ଭାବେ ଦେଖିପାରିନଥିଲେ। କିନ୍ତୁ ଲମ୍ବା ଧାଡିରେ ଶ୍ରୀମନ୍ଦିର ଭିତରକୁ ଯାଇ
ମଧୁସୂଦନ, ଇଏ ପୁରୀର ସ୍ଥିତି ସମ୍ପର୍କରେ ଆପଣ ଅବଗତ କରାଉଥିଲେ। ବହୁତ ବହୁତ ଧନ୍ୟବାଦ। ସିନିୟର ରିପୋର୍ଟର ମଧୁସୂଦନ ମିଶ୍ର ଆମ ସହିତ ଫୋନ୍ ଲାଇନରେ ଯୋଡ଼ି ହୋଇଥିଲେ ଏବଂ ସବିଶେଷ ସୂଚନା ଦେଉଥିଲେ।